ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଥର ସ୍ନାନ ପୂର୍ଣ୍ଣିମାକୁ ଆସିବେ ଭକ୍ତ, ଦେଖିବେ ଠାକୁରଙ୍କ ସ୍ନାନ ନୀତି ଆଉ ଦୁର୍ଲଭ ହାତୀ ବେଶ। ବିଭିନ୍ନ ସେବାୟତ ନିଯୋଗ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତଙ୍କ ପାଇଁ ହାତୀବେଶ ଦର୍ଶନ ସମୟ ଅଧିକ କରିବା ପାଇଁ ସକାଳ 9ଟା ସୁଦ୍ଧା ସ୍ନାନ ନୀତି ଏବଂ ମଧ୍ୟାହ୍ନ 12ଟା ସୁଦ୍ଧା ବେଶ ଲାଗି କରାଯିବ। ଏଥିପାଇଁ ପୂର୍ବ ରାତି 1ଟାରୁ ଆରମ୍ଭ ହେବ ପହଣ୍ଡି।
ଏଥର ଭକ୍ତଙ୍କ ଗହଣରେ ହେବ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା। କୋଭିଡ ଯୋଗୁଁ ବିଗତ 2 ବର୍ଷ ସ୍ନାନ ପୂର୍ଣ୍ଣିମା ନୀତି ସ୍ୱଚକ୍ଷୁରେ ଦେଖିବାରୁ ବଞ୍ଚିତ ହୋଇଥିଲେ ଭକ୍ତ। କିନ୍ତୁ ଏଥର ରହିବନି ସେ କଟକଣା। ସ୍ନାନ ପୂର୍ଣ୍ଣିମାରେ ଭକ୍ତ ସମାଗମ ପାଇଁ ମିଳିଛି ଅନୁମତି। ବିଭିନ୍ନ ସେବାୟତ ନିଯୋଗ ସହ ଆଲୋଚନା କରି ଏ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଥିସହ ଆପାତତଃ ସ୍ଥିର ହୋଇଛି ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି। ଜୁନ୍ 14ରେ ସ୍ନାନ ପୂର୍ଣ୍ଣିମା, ତେଣୁ ପୂର୍ବଦିନ ଅର୍ଥାତ୍ ଜୁନ୍ 13 ରାତି 1ଟାରୁ ଆରମ୍ଭ ହେବ ଠାକୁରଙ୍କ ପହଣ୍ଡି। ଜୁନ୍ 14 ସକାଳ 9ଟା ସୁଦ୍ଧା ସରିବ ଦେବସ୍ନାନ, ଆଉ ମଧ୍ୟାହ୍ନ 12ଟା ସୁଦ୍ଧା ହାତୀ ବେଶ କରାଯିବ। ରାତି 9ଟା ସୁଦ୍ଧା ବେଶ ଓଲାଗି ହୋଇ ରାତି 12ଟା ସୁଦ୍ଧା ଅଣସର ପିଣ୍ଡିକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ସେହି ଦିନରୁ 15 ଦିନ ଯାଏଁ ପାଳନ କରାଯିବ ଅଣସର ନୀତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି। ପୂର୍ବଭଳି ଭକ୍ତମାନେ ସ୍ନାନବେଦୀ ଉପରକୁ ଯାଇ ହାତୀବେଶ ଦର୍ଶନ କରିପାରିବେ।
ବିଭିନ୍ନ ନିଯୋଗ ମାନେ ଆସିଥିଲେ, ତାଙ୍କ ଜଷ୍ଟ ଅଫିସିଆଲ ମିଟିଂ, କେମିତି ଶୃଙ୍ଖଳିତ ଭାବରେ ନୀତିକାନ୍ତି ହେବ, ଶୃଙ୍ଖଳିତ ଭାବରେ ଭକ୍ତମାନେ ଆସି ଦର୍ଶନ କରିକି ଯିବେ ମହାପ୍ରଭୁଙ୍କର, ସେଇ ଉପରେ ମିଟିଂ ସବୁ ନିଯୋଗମାନଙ୍କ ସହିତ ହେଇଥିଲା। ଭକ୍ତମାନଙ୍କର ବର୍ତ୍ତମାନ ପାଇଁ ତ ପ୍ରିପାରେସନ୍ ସେଇ ଅନୁସାରେ ଚାଲିଛି।
ଗଲା 2 ବର୍ଷ ଧରି ମହାପ୍ରଭୁଙ୍କର ଯେଉଁ ଦର୍ଶନ ଭକ୍ତ ପାଇନଥିଲେ, ସେ ଯୋଗୁଁ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଏଥର ଦର୍ଶନ ପାଇବେ। ଭୋଗ ସରିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭିତ ଉପରେ ପ୍ରାୟ 4-5 ଘଣ୍ଟା ଦର୍ଶନ କରିବା ବ୍ୟବସ୍ଥା।
ଦଇତାପତି, ପୂଜାପଣ୍ଡା, ପୁଷ୍ପାଳକ, ଛାମୁଖୁଣ୍ଟିଆ, ପ୍ରତିହାରୀ, ସୁଆର, ମହାସୁଆର ନିଯୋଗର ସଭାପତି, ସମ୍ପାଦକ ଓ କାର୍ଯ୍ୟକାରୀ ସଦସ୍ୟଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୈଠକରେ ନିଷ୍ପତ୍ତି ହୋଇଛି, ସକାଳୁ ରାତି ଯାଏଁ ଭକ୍ତମାନେ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିପାରିବେ, କିନ୍ତୁ ସ୍ପର୍ଶ କରିପାରିବେ ନାହିଁ। ଏଥର ଅଧିକ ଭକ୍ତଙ୍କ ସମାଗମ ହେବା ଆଶା କରାଯାଉଛି। ତେଣୁ ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ, ସେଥିପାଇଁ ସେବାୟତ ପ୍ରଶାସନ ସମନ୍ୱୟ ଉପରେ ବୈଠକରେ ଦିଆଯାଇଛି ଗୁରୁତ୍ୱ।
ପହଣ୍ଡି ସରିଲା ପରେ ଯେତେବେଳେ ସେ ବିଗ୍ରହମାନେ ସ୍ନାନ ବେଦୀ ଉପରେ ଅଧିଷ୍ଠିତ ହେଇଥିବେ, ଆଳତି ଇତ୍ୟାଦି ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେଉଥିବ, ସେ ସମୟରେ ସମସ୍ତ ଭକ୍ତମାନେ ନିଃଶୁଳ୍କରେ ସ୍ନାନବେଦୀ ତଳ ପଟେ ଯେଉଁ ରାସ୍ତା ଅଛି ସେପଟେ ପ୍ରବେଶ କରି ଆରପଟେ ବାହାରି ପାରିପାରିବେ ଏବଂ ଦର୍ଶନ ନିରବିଚ୍ଛିନ୍ନ ଭାବରେ ଚାଲିବ।
ଅବକାଶ ପରେ ସ୍ନାନ ନୀତି କରାଯିବ, ତା ଉପରେ ବି ଆଲୋଚନା କରାଗଲା ଏବଂ ସ୍ନାନ କିଭଳି ଭାବରେ ଭକ୍ତମାନେ ଠିକ୍ ଭଳିଆ ଦର୍ଶନ କରିପାରିବେ ମହାପ୍ରଭୁଙ୍କ ସେ ଦିବ୍ୟ ସ୍ନାନ, ତାରି ଉପରେ ବି ଆଲୋକପାତ କରାଗଲା ଏବଂ ଭୋଗ ସମୟରେ କିଭଳିଆ ଦର୍ଶନ କରିପାରିବେ ଏବଂ ଭୋଗ ସରିଲା ପରେ ଦର୍ଶନ କରିପାରିବେ।
ଆମର ହାତୀ ବେଶ ଠାକୁରଙ୍କୁ ଉଲାଗି ସମୟରେ କେହି ହସ୍ତକ୍ଷେପ କରିବେ ନାହିଁ। ପାଳିଆ ସେଠାକୁ ଯିବେ, ଯାଇକି ବେଶ ଉଲାଗି କରିବେ। ସେ ଉଲାଗି ପରେ ସେ ହାତୀ ବେଶ ଆମେ ପ୍ରଶାସନକୁ ହସ୍ତାନ୍ତର କରିବୁ।
ଭକ୍ତମୟ ହେବ ସ୍ନାନ ପୂର୍ଣ୍ଣିମା, ତେଣୁ ଜୁଲାଇ 1 ରଥଯାତ୍ରାରେ ଭକ୍ତଙ୍କ ସମାଗମ ଆଶା ପୁରା ଉଜ୍ଜ୍ୱଳ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।